ଆମ ଦେଶରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଆଜି ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ସେ ଅଜଣା ରହସ୍ୟକୁ ଜାଣିବା ପାଇଁ ଲୋକମାନେ ସେହି ସ୍ଥାନକୁ ଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ରହସ୍ୟମୟୀ ସ୍ଥାନ ବିଷୟରେ ଜାଣିବା ଯେଉଁଠି ଲୁଚି ରହିଛି ପାରସ ପଥର। ପାରସ ପଥରକୁ ନେଇ ଆପଣମାନେ ଅନେକ କାହାଣୀ ନିଶ୍ଚୟ ଶୁଣିଥିବେ, କିନ୍ତୁ କ'ଣ ଆପଣ କେବେ ପାରସ ପଥର ଦେଖିଛନ୍ତି? କୁହାଯାଏ ପାରସ ପଥର ହେଉଛି ସେଇ ପଥର ଯେଉଁ ପଥରରେ ଲୁହାକୁ ଛୁଆଁଇବା କ୍ଷଣି ଲୁହା ବି ସୁନାରେ ପରିଣତ ହେଇଯାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଅମୂଲ୍ୟ ପଥର ଥିବା କିଲ୍ଲାକୁ ଜଗି ରହିଛି ଜିନ୍। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ କେଉଁଠି ଲୁଚି ରହିଛି ଏହି ରହସ୍ୟମୟୀ ସ୍ଥାନ ଯାହାର ସୁରକ୍ଷା କରୁଛି ଜିନ୍? ଆସନ୍ତୁ ଜାଣିବା ଆପଣମାନଙ୍କର ନିଜ ସୋ ରହସ୍ୟରେ। ଆମ ଦେଶରେ ଏମିତି ଗୋଟାଏ କିଲ୍ଲା ଅଛି ଯେଉଁଠିକି ପ୍ରତିବର୍ଷ ଲୋକମାନେ ଖୋଜିବାକୁ ଯାଇଥାନ୍ତି ପାରସ ପଥର, ହେଲେ ସେମାନଙ୍କୁ କିଛି ବି ମିଳେନି। କିନ୍ତୁ ଲୋକମାନଙ୍କ କହିବା ମୁତାବକ ଯିଏ କେହି ବି ସେଇ କିଲ୍ଲାକୁ ଯାଇଛନ୍ତି, ସେମାନେ ସେଠାରୁ ଆସିବା ପରେ କିଛି ଅଦ୍ଭୁତ ଧରଣର ବ୍ୟବହାର କରନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ସେହି କିଲ୍ଲାରୁ ଫେରିବା ପରେ ନିଜର ମାନସିକ ସନ୍ତୁଳନ ହରେଇ ବସିଛନ୍ତି। ତେବେ ଏହି କିଲ୍ଲାଟି ରହିଛି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ପ୍ରାୟ 50 କିଲୋମିଟର ଦୂରରେ। କୁହାଯାଏ ଏହି କିଲ୍ଲାରେ ପାରସ ପଥର ରହିଛି। ଏହି କିଲ୍ଲାର ନାଁ ରାଇସେନ କିଲ୍ଲା। ପ୍ରାୟ 1200 ଖ୍ରୀଷ୍ଟାବ୍ଦ ପୂର୍ବେ ଏହି କିଲ୍ଲାକୁ ନିର୍ମାଣ କରାଯାଇଥିଲା, ସେ ପୁଣି ବଲୁଆ ପଥରରେ। ଏହି କିଲ୍ଲାର ଇତିହାସରେ ଲୁଚି ରହିଛି ଅନେକ ଗୁପ୍ତ ରହସ୍ୟ। କୁହାଯାଏ ଏହି କିଲ୍ଲାକୁ ଅନେକ ରାଜାମାନେ ଶାସନ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଏହି କିଲ୍ଲାର ରାଜା ରାଇସେନଙ୍କ ପାଖରେ ଗୋଟାଏ ପାରସ ପଥର ଥିଲା, ଯାହାକୁ ହାସଲ କରିବା ପାଇଁ ଅନେକ ରାଜା ବହୁତ ଥର ତାଙ୍କ ସହିତ ଯୁଦ୍ଧ ମଧ୍ୟ କରିଛନ୍ତି। ତେବେ ଯେତେବେଳେ ରାଜା ରାଇସେନ ଯୁଦ୍ଧରେ ହାରିଗଲେ, ସେତେବେଳେ ସେ ସେହି ପାରସ ପଥରକୁ ସେହି କିଲ୍ଲାରେ ଥିବା ପୋଖରୀରେ ପକାଇ ଦେଇଥିଲେ। ପାରସ ପଥରକୁ ପାଇବା ପାଇଁ ଅନେକ ରାଜା ପୋଖରୀ ଖୋଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାହାକୁ ବି କିଛି ମିଳିନଥିଲା। ଆଜି ମଧ୍ୟ ଲୋକମାନେ ସେଠାକୁ ରାତିରେ ଖୋଳିବାକୁ ଯାଆନ୍ତି, କାଳେ ସେମାନଙ୍କୁ ସେହି ପାରସ ପଥର ମିଳିଯିବ। କିଛି କିଛି ଲୋକ ତାନ୍ତ୍ରିକଙ୍କୁ ମଧ୍ୟ ସାଙ୍ଗରେ ନେଇଯାଆନ୍ତି, ତଥାପି ସେମାନେ ନିରାଶ ହୋଇ ଫେରନ୍ତି। ସେହି ପାରସ ପଥରକୁ ଗୋଟାଏ ଜିନ୍ ସୁରକ୍ଷା ଦେଉଛି ବୋଲି ସେଠାକାର ଲୋକମାନେ କୁହନ୍ତି। ଏହି କିଲ୍ଲାର ରହସ୍ୟ ଜାଣିବା ପାଇଁ ଆଉ ଏହି କିଲ୍ଲାର ସତ୍ୟତା ମଧ୍ୟ ଜାଣିବା ପାଇଁ ଅନେକ ଭୂତତ୍ତ୍ୱବିତ୍ ସେ ସ୍ଥାନକୁ ଅନୁସନ୍ଧାନ କରିବାକୁ ଯାଇଛନ୍ତି, କିନ୍ତୁ ସେମାନଙ୍କୁ ସେଠାରେ ସେଭଳି କୌଣସି ପ୍ରମାଣ ମିଳିନି। ତେବେ ପ୍ରଶ୍ନ ଉଠେ, ଯେଉଁ ଲୋକମାନେ କିଲ୍ଲାରେ ଥିବା ପାରସ ପଥରକୁ ଖୋଜିବାକୁ ଯାଇଥାନ୍ତି, ସେମାନେ ଫେରିବା ପରେ ସେମାନଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ କାହିଁକି ଦେଖାଯାଏ, ଯାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି।